ତ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ମୁଁ କରନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଆପଣମାନେ କେମିତି ଆପଣଙ୍କ ଯେଉଁ ଜିମେଲ୍ ଆକାଉଣ୍ଟରେ ପ୍ରୋଫାଇଲ୍ ଫଟୋ ଆଡ଼୍ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଜିମେଲ୍ ଆକାଉଣ୍ଟରେ ପ୍ରୋଫାଇଲ୍ ଫଟୋ କେମିତି ଆଡ଼୍ କରିବେ ତାହା ଜାଣିନାହିଁ, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଆପଣଙ୍କ ଯେଉଁ ଜିମେଲ୍ ଆକାଉଣ୍ଟରେ ପ୍ରୋଫାଇଲ୍ ଫଟୋ ଆଡ଼୍ କରି ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
Preview.
ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନେ କ୍ରୋମ୍ ହେଲା କିମ୍ବା ଗୁଗୁଲକୁ ଆପଣମାନେ ଓପନ୍ କରିନେବେ ଏବଂ ସେଠାରେ ଜିମେଲ୍ ଲେଖିକି ଆପଣମାନେ ସର୍ଚ୍ଚ କରିନେବେ। ଜିମେଲ୍ ଲେଖିକି ସର୍ଚ୍ଚ କଲା ପରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ ଗୁଗୁଲ ଆକାଉଣ୍ଟ ସାଇନ୍ ଇନ୍ ଯେଉଁ ଲେଖା ଅଛି, ତା ଉପରକୁ ଆପଣମାନେ କ୍ଲିକ୍ କରିବେ। ତା ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନେ କ'ଣ ଦେଖନ୍ତୁ, ଏଠାରେ ଇମେଲ୍ ଅର୍ ଫୋନ୍ ଲେଖା ହେଇଛି। ତ ଏଠାରେ ଆପଣଙ୍କ ଯେଉଁ ଇମେଲ୍ ଆଇଡ଼ିଟି ଏଠାରେ ଦେଇଦେବେ ଏବଂ ନେକ୍ସଟ ଉପରକୁ କ୍ଲିକ୍ କରିକି ଆପଣଙ୍କ ଯେଉଁ ପାସୱାର୍ଡ଼ ଅଛି ଇମେଲ୍ ଆଇଡ଼ିର, ତାହା ସେଟାକୁ ଦେଇକି ଆପଣମାନେ ଲଗ୍ଇନ୍ କରିନେବେ ଆପଣଙ୍କ ଇମେଲ୍ ଆଇଡ଼ିଟିକୁ। ତ ଦେଖନ୍ତୁ, ମୁଁ ଏଠାରେ ମୁଁ ଯେଉଁ ଇମେଲ୍ ଆଇଡ଼ି ଅଛି ତାହାକୁ ଦେଇକି ଏଠାରେ ଲଗ୍ଇନ୍ କରିନେଉଛି। ଇମେଲ୍ ଆଇଡ଼ିଟିକୁ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଏଠାରେ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଯେଉଁ ଲେଖା ହୋଇଛି ପର୍ସନାଲ୍ ଇନଫର୍ମେସନ୍, ଆପଣମାନେ ଉପରେ ଦେଖିପାରୁଥିବେ home, personal information, data and privacy, ଏସବୁ ଯେଉଁ ଲେଖା ହେଇଛି। ଏଠାରେ ଆପଣମାନେ ଦ୍ୱିତୀୟ ନମ୍ବର ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଯେଉଁ ଲେଖା ହେଇଛି, ତା ଉପରକୁ ଆପଣମାନେ କ୍ଲିକ୍ କରିନେବେ। ପର୍ସନାଲ୍ ଇନଫର୍ମେସନ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠାରେ ଯେଉଁ କେ ଏବଂ ଯେଉଁ କ୍ୟାମେରା ଚିହ୍ନ ଅଛି, ଆପଣମାନେ ଦେଖିପାରୁଥିବେ ଯେଉଁ ବେସିକ୍ ଇନଫର୍ମେସନ୍ରେ କେ ଏବଂ କ୍ୟାମେରା ଚିହ୍ନ ଅଛି, ସେଇଥିରେ ଆପଣଙ୍କ ଯେଉଁ ପ୍ରଥମ ନାଁ ଥିବ, ଆପଣଙ୍କ ଜିମେଲ୍ ଆଇଡ଼ିରେ ଆପଣମାନେ ଯେଉଁ ନାଁରେ ଖୋଲିଛନ୍ତି, ସେଇଥିର ଫାଷ୍ଟ ଯେଉଁ ଲେଟର୍ ଅଛି ତାହା ସେଠାରେ ଦେଇଥିବ ଏବଂ କ୍ୟାମେରା ଚିହ୍ନ ଥିବ। ତ ଆପଣମାନେ କ'ଣ କରିବେ? ସେଇଠାରେ ଆପଣମାନେ କ୍ଲିକ୍ କରିନେବେ। ତା ଉପରକୁ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ଯେଉଁ ଫଟୋ ହେଲା କିମ୍ବା ଆପଣମାନେ ଯାହା ବି ଆପଣଙ୍କ ପ୍ରୋଫାଇଲ୍ ଦେବାକୁ ଚାହୁଁଛନ୍ତି, ତାହା ଏଠାରେ ସେଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ଯେଉଁ କେ ଏବଂ କ୍ୟାମେରା ଚିହ୍ନ ଅଛି ତା ଉପରକୁ କ୍ଲିକ୍ କରିନେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଦେଖନ୍ତୁ ଯେଉଁ ଆଡ଼୍ ପ୍ରୋଫାଇଲ୍ ପିକ୍ଚର ଅଛି, ତ ସେଇ ଆଡ଼୍ ପ୍ରୋଫାଇଲ୍ ପିକ୍ଚର ଉପରକୁ କ୍ଲିକ୍ କରିନେବେ। ଆଡ଼୍ ପ୍ରୋଫାଇଲ୍ ପିକ୍ଚର ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ କିଛି ଫଟୋ ଶୋ କରିବ, ଯାହାକି ଆପଣମାନେ ଆପଣଙ୍କ ପ୍ରୋଫାଇଲ୍ ଫଟୋରେ ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣମାନେ ଏଇସବୁ ଗୁଡ଼ାକ ନ ଦେଇ ଆପଣଙ୍କ ଯେଉଁ ନିଜର ଯେଉଁ ଫଟୋ ଅଛି ତାହାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଯେଉଁ ଉପରେ ଡିଭାଇସ୍ ଫଟୋସ୍ ଲେଖା ହୋଇଛି, ତା ଉପରକୁ ଆପଣମାନେ କ୍ଲିକ୍ କରିନେବେ। ଡିଭାଇସ୍ ଫଟୋସ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଯେଉଁ କଣ୍ଟିନ୍ୟୁ ଲେଖା ହୋଇଛି, ତା ଉପରକୁ ଆପଣମାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରକୁ କ୍ଲିକ୍ କଲା ପରେ ଏଠାରେ ଆପଣମାନେ ଆପଣଙ୍କ ଯେଉଁ ଫଟୋଟି, ଆପଣମାନେ ଯେଉଁ ଫଟୋଟିକୁ ଆପଣଙ୍କ ପ୍ରୋଫାଇଲରେ ଦେବାକୁ ଚାହୁଁଛନ୍ତି, ତାହା ଏଠାରେ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ଏଠାରେ ସିଲେକ୍ଟ କରିନେଇଛି। ତ ବର୍ତ୍ତମାନ ଏଠାରେ ଆପଣମାନେ ତଳକୁ ଉପରକୁ କରିକି ଆପଣମାନେ ଆପଣଙ୍କ ଯେଉଁ ଫଟୋଟିକୁ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିସାରିଲା ପରେ ଦେଖନ୍ତୁ, ଯେଉଁ ଲେଖା ଅଛି ସେଭ୍ ଏଜ୍ ପ୍ରୋଫାଇଲ୍ ପିକ୍ଚର ତଲେ, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଏଠାରେ ସେଭ୍ ଏଜ୍ ପ୍ରୋଫାଇଲ୍ ପିକ୍ଚର ଉପରକୁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ପ୍ରୋଫାଇଲ୍ ଫଟୋଟି ଏଠାରେ ଅପଲୋଡ଼ ହେଇଯିବ। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି "Profile picture will update soon", କିନ୍ତୁ ବର୍ତ୍ତମାନ ହିଁ ଆପଣଙ୍କ ଯେଉଁ ପ୍ରୋଫାଇଲ୍ ପିକ୍ଚରଟି ଅପଡ଼େଟ୍ ହେଇଯିବ। ତଲେ ଦେଖନ୍ତୁ, ଯେଉଁ ଅଣ୍ଡରଷ୍ଟୁଡ୍ ଲେଖା ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଅଣ୍ଡରଷ୍ଟୁଡ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ କରିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ କେ ଥିଲା ସେଠାରେ ବର୍ତ୍ତମାନ ମୁଁ ଯେଉଁ ପ୍ରୋଫାଇଲ୍ ଫଟୋଟି ଆସିଯାଇଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ଯେଉଁ ଇମେଲ୍ ଆଇଡ଼ିରେ ପ୍ରୋଫାଇଲ୍ ଫଟୋ ସେଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ ଯେଉଁ ସାଙ୍ଗମାନେ ଜାଣିନାହିଁ ଏପର୍ଯ୍ୟନ୍ତ କେମିତି ଇମେଲ୍ ଆଇଡ଼ିରେ ପ୍ରୋଫାଇଲ୍ ଫଟୋ ସେଟ୍ କରାଯାଏ, ସେମାନେ ମଧ୍ୟ ତାହା ଶିଖିପାରିବେ। ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କ୍ରିକେଟ୍ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।